ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 13, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା ସହିତ ଉଦାହରଣ 12, 13 ଏବଂ 14। So friends, without wasting much time, let's get started.
Turn down for what?
ତ ଆଜିର ଏଇ କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ବା ଏକ୍ସାମ୍ପଲ ନମ୍ବର 12, 13 ଏବଂ 14, ତା ସହିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଯୋଉ ପିଲାମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଆଉ ପିଲାମାନେ, ଚ୍ୟାନେଲ ସବସ୍କ୍ରାଇବ କଲେ କିଛି ହବନି, ଚ୍ୟାନେଲ ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯେବେ ଆମ ଚ୍ୟାନେଲରେ କିଛି ଲାଇଭ ସେସନ ହବ ବା କିଛି ନୂଆ ଭିଡିଓ ଅପଲୋଡ ହବ, ତ ତମକୁ ତାର ନୋଟିଫିକେସନ ନିହାତି ଭାବରେ ପଳେଇଯିବ। ତ ବର୍ତ୍ତମାନ ଦେଖିବା ପାର୍ଟ ନମ୍ବର 13। ଦେଖ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିରେ ଯୋଉ ଅନୁଶୀଳନୀ 6C ଅଛି, ସେଇଥିରେ ବେସିକାଲି ଗୋଟିଏ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ସେଇ ଗୋଟିଏ ଫର୍ମୁଲା ଉପରେ ହିଁ ବେଷ୍ଟ ସମସ୍ତ ଏକ୍ସାମ୍ପଲ୍ସ ରହିବ। ତ ପ୍ରଥମେ ଦେଖିଦେବା ସେ ଫର୍ମୁଲାଟି କଣ। ଦେଖ, ଯଦି ଏକ ତ୍ରିଭୁଜ ଦତ୍ତ ଥାଏ ଏବଂ ତ୍ରିଭୁଜର ତିନି ଗୋଟି ବିନ୍ଦୁର ଆମକୁ ସ୍ଥାନାଙ୍କ ଦତ୍ତ ଥାଏ, ଯେପରିକି ଦେଖ ପାର୍ଶ୍ୱସ୍ଥ ଚିତ୍ରରେ ଏ ର ସ୍ଥାନାଙ୍କ ହଉଛି x1, y1, ବି ର ସ୍ଥାନାଙ୍କ ହଉଛି x2, y2 ଏବଂ ସି ର ସ୍ଥାନାଙ୍କ ହଉଛି x3, y3। ତାହେଲେ ପିଲାମାନେ, ଯଦି କ୍ୱେଶ୍ଚିନ୍ ପଚାରେ ଯେ ତ୍ରିଭୁଜର କ୍ଷେତ୍ରଫଳଟିର ସୂତ୍ର କଣ ହବ ନା, ତ୍ରିଭୁଜର କ୍ଷେତ୍ରଫଳଟିର ସୂତ୍ର ହବ half x1 into y2 minus y3 plus x2 into y3 minus y1 plus x3 into y1 minus y2। ପିଲାମାନେ ଦେଖ, ଏଇଟା ଗୋଟେ କଣ ହଉଛି, ଗୋଟେ ସାଇକେଲରେ ହଉଛି। କେମିତି ଦେଖ, 1 2 3 ସାଇକେଲ ରହୁଛି। ଦେଖ, ପ୍ରଥମେ କଣ ରହିଲା? 1 2 3, 1 2, ତାପରେ 3, ତାପରେ 2 3 1, ଅର୍ଥାତ୍ ଦେଖ 2 3 ଏଗେନ୍ 1, ତାପରେ କଣ ରହିବ? 3 1 2 ରହିବ। ପିଲାମାନେ, ଏଟା y1 minus y2 ରହିବ। ଦେଖ, 3 1 2, ଅର୍ଥାତ୍ 3 ତାପରେ 1 ତାପରେ 2, ଗୋଟେ ସାଇକେଲରେ ଯାଉଛି। ଓକେ, ତ ୟାକୁ ଫର୍ମୁଲା ମନେ ରଖିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଚାରିପଟେ ଯୋଉ ଆମେ ମଡ୍ୟୁଲସ୍ ଦବ, କାହିଁକି ନା ଏଇ କେବେ ବି ନେଗେଟିଭରେ ଆସିବ ନାହିଁ। ଯଦି ତମକୁ ପଚରାଯାଏ ଯେ ତ୍ରିଭୁଜର କ୍ଷେତ୍ରଫଳ, ତମେ କହିବ କି କେବେ -10 ଆସିଲା ବୋଲି? ନା, ସବୁବେଳେ +10ରେ ହିଁ ଆସିବ। ତ ସେଥିପାଇଁ ୟାର ଦୁଇ ସାଇଡରେ ଆମକୁ ମଡ୍ୟୁଲସ୍ ଦେବାକୁ ପଡେ। ବୁଝିଲା? ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଯଦି x1 y1, x2 y2 ଏବଂ x3, y3 ହୁଏ, ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳର ସୂତ୍ର ହବ half x1 into y2 minus y3 plus x2 into y3 minus y1 plus x3 into y1 minus y2। ତ ଏଇ ଫର୍ମୁଲା ଉପରେ ବେସ୍ କରିକି ଆମେ ଗୋଟେ ଏକ୍ସାମ୍ପଲ ଦେଖିଦେବା, ଏକ୍ସାମ୍ପଲ ନମ୍ବର 12। ତ ଆମର ସବୁ ଜିନିଷ କ୍ଲିୟର ହେଇଯିବ। ଦେଖ, କ୍ୱେଶ୍ଚିନ୍ଟି କଣ ଦେଲା? ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ତିନୋଟି ଦେଇଛି। ଅର୍ଥାତ୍ ଏଇଭଳି ଭାବରେ ଏକ ତ୍ରିଭୁଜ ଅଛି। ମନେକର ତ୍ରିଭୁଜକୁ ନାଁ ଦେଇଦେବା ଆମେ ଏ ବି ସି। ଏ ର ସ୍ଥାନାଙ୍କ ଦେଇଛି ପିଲାମାନେ 1 3। ଯାହା ବି ନେଇପାରିବ ପିଲାମାନେ, ଏ ବି ସି ବୋଲି ସେମିତି କିଛି ମାନେ ନାହିଁ, ତମେ ଯାହା ବି ନେଇପାରିବ ଏବଂ ଯୋଉଠି ବି ନେଇପାରିବ। ଠିକ ଅଛି, 1 3। ଏବଂ ବି ର ସ୍ଥାନାଙ୍କ ମନେକର -7 6 ଏବଂ ସି ର ସ୍ଥାନାଙ୍କ ଅଛି 5, -1। ପିଲାମାନେ, ପଚାରିଛି କଣ? ତ୍ରିଭୁଜଟିର କ୍ଷେତ୍ରଫଳର ସୂତ୍ର କେତେ? ଓକେ, ତ୍ରିଭୁଜଟିର କ୍ଷେତ୍ରଫଳର ସୂତ୍ର କେତେ? ତ ପିଲାମାନେ, ଆମେ କଣ କରିବା? ପ୍ରଥମେ ୟାର ଫର୍ମୁଲାଟି ଲେଖିଦବା। ତ ହାଫ ମଡ୍ୟୁଲସ୍ ଦବା x1 into y2 minus y3 plus x2 into y3 minus y1 plus x3 into y1 minus y2। Cover କର ଏବଂ ତାକୁ ମଡ୍ୟୁଲସ୍ ସାଇନ୍ ଦେଇଦେବା। ବର୍ତ୍ତମାନ ଦେଖ, ମନେକର ଯାହା ବି ନେଇପାରିବ ପିଲାମାନେ, ତମେ କିଛି ମାନେ ନାହିଁ ଯେ ଏଇଟା x1, ଏଇଟା y1, ଯାହା ବି ନେଇପାରିବ, x2 y2, ଏଇଟା ହଉଛି x3 y3। ଏବେ କାମ କଣ ତମର? ଏଇ ଯୋଉ ଫର୍ମୁଲା ଲେଖିଲେ ନା, x1 y1, x2 y2, x3 y3, କେବଳ ତାର ଭ୍ୟାଲ୍ୟୁ ପୁଟ୍ କରି କରି ଯିବା, ଆମକୁ ଉତ୍ତର ମିଳିଯିବ। ମେଇନ ହଉଛି ପିଲାମାନେ ଏଇ ସୂତ୍ର। ଏଇ ସୂତ୍ର ମନେ ରଖିଦେବ, 4C 99% complete ହେଇଯିବ। ଓକେ, ହାଫ ଦେଖ x1 ଅଛି, x1 କଣ ଅଛି? 1 into y2 minus y3।
y2 କେତେ? 6। y3 କେତେ? ମାଇନସ୍ 1। ତ 6 ମାଇନସ୍ ମାଇନସ୍ ମାନେ କ'ଣ? ପ୍ଲସ୍ 1। ସେମିତି x2 କେତେ ଅଛି? x2 ଅଛି ଆମର ମାଇନସ୍ 7। ପିଲାମାନେ, ଯେତେବେଳେ ମାଇନସ୍ ଲେଖୁଛ, ପ୍ଲସ୍ ସହିତ ଗୋଟେ ବ୍ରାକେଟ ଦେଇଦେବ, ବେଟର ରହିବ, ନହେଲେ ମିଶିଯିବ। y3 minus y1, y3 କେତେ? ମାଇନସ୍ 1 ମାଇନସ୍ y1 କେତେ? 3। ଓକେ, ପ୍ଲସ୍ x3, x3 ର ମୂଲ୍ୟ ହେଉଛି 5 ଗୁଣନ y1 minus y2, y1 କେତେ? 3, ତାପରେ ମାଇନସ୍ y2, y2 କେତେ? 6। ତ 3 ମାଇନସ୍ 6। ବୁଝିହେଲା? କେତେ ସହଜ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସବୁ ଜାଣିଦେଲେ। ଏ ବର୍ତ୍ତମାନ ତାର ଭ୍ୟାଲ୍ୟୁ ବାହାର କରିଦବ। 1/2 ମଡୁଲସ୍, ତ 6 ପ୍ଲସ୍ 1 7, 7 1 7। ସେମିତି ପ୍ଲସ୍ ମାଇନସ୍ 7। ଦେଖ ପିଲାମାନେ, କଣ ହବ? ମାଇନସ୍ 7 ରହିଲା, ମାଇନସ୍ 1 ଇଣ୍ଟୁ ମାଇନସ୍ 3 କଣ ହବ? ମାଇନସ୍ 4 ହବ। ତ ମାଇନସ୍ 7 ଇଣ୍ଟୁ ମାଇନସ୍ 4 କେତେ ହବ? 7 ଚଉ 28, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବୁଝିହେଲା? ତମେ ଆକୁ ଷ୍ଟେପ୍ ୱାଇଜ କରିବ, ମୁଁ ଡାଇରେକ୍ଟ କରିଦଉଛି। ତ ଏଇଟା ରହିଲା କଣ? 5, 3 ମାଇନସ୍ 6 କେତେ? ମାଇନସ୍ 3। ତ 5 ମାଇନସ୍ 3 ଅର୍ଥାତ୍ ମାଇନସ୍ 15 ହବ। ଓକେ, ତ ବର୍ତ୍ତମାନ କ୍ରସ୍ କର, ମଡୁଲସ୍ ଦିଅ। ଓକେ, ହାଫ ବର୍ତ୍ତମାନ ରହିଗଲା 7 plus 20 plus minus minus 15। ତ କଣ ରହିବ? ହାଫ। ତ ବର୍ତ୍ତମାନ ଦେଖ, 7 ପ୍ଲସ୍ 28 ହଉଛି 35, 35 ମାଇନସ୍ 15 ହଉଛି 20, 20। ଓକେ, ବର୍ତ୍ତମାନ ଦେଖ, 2 ଅଛି, ତ 1/2 କ୍ୟାନସେଲ ହେଇଗଲା, କେତେ ରହିଲା? 10 ରହିଲା। ତ ବର୍ତ୍ତମାନ ଆସିଲା 10। ପିଲାମାନେ ମନେ ରଖ, ଯେତେବେଳେ ବି ତ୍ରିଭୁଜର କ୍ଷେତ୍ରଫଳ ଲେଖିବ, ଯୋଉ ଏକକ ବି ଦେଇଛି ତାକୁ ଆମେ ସ୍କୋୟାର ଲେଖିବା, କିନ୍ତୁ ଯେହେତୁ କିଛି ଦେଇନି ଆମେ ତାକୁ ସିମ୍ପଲ 10 ହିଁ ରଖିଦେବା। ତ ଇଏ ଆସିଗଲା ଆମର ଫାଇନାଲ ଉତ୍ତର। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ଅନୁଶୀଳନୀ 4C ଆଖି ପିଛୁଳାକେ କ୍ୱେଶ୍ଚିନ୍ ତମର ଯେତିକି ବି କ୍ୱେଶ୍ଚିନ୍ ଅଛି ସବୁ ସରିଯିବ, ଦେଖିବ। ଓକେ, ବର୍ତ୍ତମାନ ଉଦାହରଣ 12 ଦେଖିଲେ। ତ ମେଇନ ହଉଛି ପିଲାମାନେ ଫର୍ମୁଲା। ଫର୍ମୁଲା ଟିକେ ଆଉ ଥରେ ମୁଁ କହି ରଖୁଛି। ଫର୍ମୁଲା ଏ ଭିଡିଓ ଦେଖିବା ସହିତ ନିଜର ଖାତା ବହି ଓପେନ କର, ପେନ୍ ଓପେନ କର ଏବଂ ଏ ଫର୍ମୁଲାଟିକୁ ନିଜ ଖାତାରେ ଲେଖ। ଏଇ ଗୋଟିଏ ଫର୍ମୁଲା ଉପରେ 4C ତମର କମ୍ପ୍ଲିଟ କରିଦେବି, ଠିକ ଅଛି? ତୁମର କଣ ମନେ ରହିଲା ନା, ଗୋଟେ ତ୍ରିଭୁଜର ଯଦି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ତାର କ୍ଷେତ୍ରଫଳର ସୂତ୍ର କଣ ହବ? ଦେଖ, ଗୋଟେ ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ x1 y1, B ହଉଛି x2 y2, C ହଉଛି x3, y3। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହବ ହାଫ ଗୁଣନ x1 into y2 minus y3 plus x2 into y3 minus y1 plus x3 into y1 minus y2। କେମିତି ହବ? ମୁଁ କହିଥିଲି ଗୋଟେ ଗୋଟେ ସାଇକେଲ ହବ। ପ୍ରଥମେ 1 2 3 1 2 3 ହେଲା, ତାପରେ 2 3 1 ହବ, ତାପରେ 3 1 2 ହବ। ଏବଂ ଦେଖ, ବାହାରେ ସବୁବେଳେ x ହିଁ ରହୁଛି, ଭିତରେ y ରହୁଛି। ଏଇଭଳି ଭାବରେ ଗୋଟେ ଦୁଇଥର ଯଦି ତମେ ଫର୍ମୁଲା ଲେଖି ଦଉଛ, I think Hope ତମର ଫର୍ମୁଲା ମଧ୍ୟ କ୍ଲିୟର ହେଇଯିବ। ଯଦି ଫର୍ମୁଲା କ୍ଲିୟର ହେଇଗଲା, ତାହେଲେ ଅନୁଶୀଳନୀ 4C କିଛି ନାହିଁ ପିଲାମାନେ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ 13। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 13। ତ କ୍ୱେଶ୍ଚିନ୍ ଦେଲା, ଦର୍ଶାଅ ଯେ ଏ ର ସ୍ଥାନାଙ୍କ ହେଉଛି 1, 2, ବି ର ସ୍ଥାନାଙ୍କ 0, 5 ଏବଂ ସି ର ସ୍ଥାନାଙ୍କ 2, -1 ବିନ୍ଦୁତ୍ରୟ ଏକ ସରଳ ରେଖା ରହିବେ। ତ ପିଲାମାନେ, ଯେମିତି କ୍ୱେଶ୍ଚିନ୍ କୁ ପଢି ପାରିଲ ତମେ, ଏଇଭଳି କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ମଧ୍ୟ କରିଥିଲେ, ଯୋଉଥିରେ କି ଆମେ କଣ କରୁଥିଲେ ନା ଏ ବି ର ଦୈର୍ଘ୍ୟ ନିର୍ଣ୍ଣୟ କରୁଥିଲେ, ଦେନ୍ ବିସି ର ଦୈର୍ଘ୍ୟ ନିର୍ଣ୍ଣୟ କରୁଥିଲେ, ଦେନ୍ ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କରୁଥିଲେ ଏବଂ ଦେଖୁଥିଲେ ଯେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟ ସହିତ ସମାନ ହଉଥିଲା, ତ ଆମେ ଏ ବି ସି ଏକ ସରଳ ରେଖୀୟ ହେବ ବୋଲି କହୁଥିଲେ। କିନ୍ତୁ ଯେହେତୁ ଆମେ ତ୍ରିଭୁଜର କ୍ଷେତ୍ରଫଳ କଥା ଦେଖୁଛେ, ଏଇଠି ଆମେ ଗୋଟେ କଥା ଜାଣିବା, ଯେତେବେଳେ ବିନ୍ଦୁତ୍ରୟ ପିଲାମାନେ ଏକ ସରଳ ରେଖାରେ ଅବସ୍ଥିତ ହେବେ, ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଶୂନ୍ୟ ହେଇଯାଏ, ତ୍ରିଭୁଜର କ୍ଷେତ୍ରଫଳ ଯଦି ଶୂନ୍ୟ ହେଇଯାଏ, ତାହେଲେ ଆମେ କହିପାରିବା ଯେ ବିନ୍ଦୁତ୍ରୟ, ଏଟା ପିଲାମାନେ ବିନ୍ଦୁତ୍ରୟ ହବ, ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେବେ। ଦେଖ ପିଲାମାନେ, ଯଦି ଆମେ ବର୍ତ୍ତମାନ ଦେଖିବା, ଯଦି କ୍ଷେତ୍ରଫଳ ଆମର ଶୂନ୍ୟ ହେଇଯାଉଛି, ତାହେଲେ ଆମେ କହିପାରିବା ଯେ ବିନ୍ଦୁତ୍ରୟ ଏକ ସରଳ ରେଖା ରହିବେ। ତ ବର୍ତ୍ତମାନ ଆମର କାମ କଣ? ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ତମେ ପିଲାମାନେ ସୂତ୍ର ପକେଇବ, ତା ପୂର୍ବରୁ ଧାରା ଟିକେ ମେଣ୍ଟେନ କରିବ ପିଲାମାନେ, ମୁଁ ଡାଇରେକ୍ଟ କରିଦଉଛି। ଦେଖ, ଇଏ ହେଲା x1 y1, x2 y2, x3 y3। ମୁଁ ଡାଇରେକ୍ଟ ଲେଖିଦଉଛି ପିଲାମାନେ, ବାରମ୍ବାର କହୁଛି, ଧାରା ତମେ ନିଜେ ଲେଖିବ, ଠିକ ଅଛି? ଓକେ, ବର୍ତ୍ତମାନ ଆମେ ଜାଣିଛେ ଯଦି ତ୍ରିଭୁଜର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ଦତ୍ତ ଥାଏ, ତାର କ୍ଷେତ୍ରଫଳ କଣ ହବ ବା ଏରିଆ କଣ ହବ ପିଲାମାନେ ନା half, okay, x1 into y2 minus y3 plus x2 into y3 minus y1, right? ସେଇଭଳି ଭାବରେ x3 into y1 minus y2। ଗୋଟେ ସାଇକେଲରେ ଚାଲା ପିଲାମାନେ, 1 2 3 2 3 1, ତାପରେ 3 1 2, ବୁଝିହେଲା?
ବର୍ତ୍ତମାନ ଆମର କାମ କଣ? ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, x1 ଜାଗାରେ କେତେ ଅଛି? 1 ଅଛି। Y2 minus y3, y2 କେତେ ଅଛି? 5, ମାଇନସ୍ y3 କେତେ ଅଛି? ମାଇନସ୍ 1। ତ ମାଇନସ୍ ଅଫ ମାଇନସ୍ 1 ମାନେ କଣ? ପ୍ଲସ୍ 1। x2 କେତେ ଅଛି ପିଲାମାନେ? 0 ଅଛି। ତ ଏଇଥିରେ ଯାହା ବି ଲେଖ ସେ 0 ହେଇଯିବ, ତଥାପି ଲେଖିଦବା। y3 କଣ ଅଛି? ମାଇନସ୍ 1। ତାପରେ ମାଇନସ୍ y1 କେତେ ଅଛି? ମାଇନସ୍ 2। ଏଇ ପାର୍ଟଟା ଟୋଟାଲ 0 ହବ, କାହିଁକି ତ ଶୂନ ସହିତ ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କରିବା ଶୂନ ହିଁ ଆସିବ। ଓକେ, x3 କଣ? 2 ଅଛି। y1 minus y2, y1 କେତେ? 2, ମାଇନସ୍ y2 ର ମୂଲ୍ୟ ହଉଛି 5 ହେଇଗଲା। ତ ହାଫ 1 ଗୁଣନ 5 ପ୍ଲସ୍ 1 ହଉଛି 6। ଏଇ ପାର୍ଟ ତ ଆମେ କିଛି କରିବା ଦରକାର ନାହିଁ, ଡାଇରେକ୍ଟ 0 ପକେଇଦେବା, କାହିଁକିନା ଶୂନ ଗୁଣନ ହେଇଛି ତ ଶୂନ ହିଁ ରହିବ। ତ 2 ଗୁଣନ 2 ମାଇନସ୍ 5 ହଉଛି କେତେ? ମାଇନସ୍ 3। ବର୍ତ୍ତମାନ ଦେଖ, half 1 into 6 6 plus 0 plus 2 into 3, 2 into minus 3 ତ ମାଇନସ୍ 6 ହବ। ଦେଖ, ପ୍ଲସ୍ 6 ମାଇନସ୍ 6 କଟିଗଲା, ତ ହାଫ ଇଣ୍ଟୁ 0 0। ମୁଁ ବାରମ୍ବାର କହିଥିଲି ଯେ ଯଦି କ୍ଷେତ୍ରଫଳ ଆମର ଶୂନ ହେଇଯାଏ ତାହେଲେ ଆମେ କହିପାରିବା ଯେ ତିନି ଗୋଟି ବିନ୍ଦୁତ୍ରୟ କଣ ଏକ ସରଳ ରେଖୀୟ ହେବେ ବା ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେବେ। ଆମେ କହିପାରିବା ଯେ ଏ, ବି ଏବଂ ସି ଏକ ସରଳ ରେଖୀୟ ବା ଏକ ସରଳ ରେଖାରେ ଅବସ୍ଥିତ ହେବେ। ତ ପିଲାମାନେ ଜାଣିଛି ତମେ କହିବ ଏଠି ସାର୍ ଆମକୁ ବହିରେ ଅଲଗା ଗୋଟେ ଫର୍ମୁଲା ଦେଇଛି। ତ ଫର୍ମୁଲା କଣ ନା କେବଳ ସେ କଣ କରିଛି, ସେ ଯୋଉ କଣ୍ଡିସନ ଦେଇଛି ନା ଯଦି x1 into y2 minus y3 plus x2 into y3 minus y1 plus x3 into y1 minus y2 ଯଦି ଇଏ ଶୂନ ହେଇଯାଏ ତାହେଲେ ଆମେ କହିପାରିବା ଯେ ତିନି ଗୋଟି ବିନ୍ଦୁତ୍ରୟ ଏକ ସରଳ ରେଖା ଅବସ୍ଥିତ ରହିବେ। ପିଲାମାନେ ଏଇ କ୍ୱେଶ୍ଚିନ୍ କିଛି ଡିଫରେଣ୍ଟ, ଏଇ ଯୋଉ ଆମେ ସର୍ତ୍ତଟି ଜାଣିଲେ ଏଇ ସର୍ତ୍ତ କିଛି ଡିଫରେଣ୍ଟ ନାହିଁ, ଏଇ ସେମ୍ ସର୍ତ୍ତ। ଠିକ ଅଛି। ଦେଖ ଏଇଟା ମଧ୍ୟ ଇକ୍ୱାଲ ଟୁ 0 ଅଛି, ତ 1/2 ସେପଟେ ପଳେଇଲେ 0 ହବ। ତ ଏଇ ସିମ୍ପଲ ଫର୍ମୁଲାକୁ ଲେଖା ହେଇଛି। ତ ଏତେ ହଜାରେ ଗୋଟେ ଆମକୁ ଫର୍ମୁଲା ମନେ ରଖିବା କିଛି ଆବଶ୍ୟକ ନାହିଁ, ଗୋଟିଏ ଫର୍ମୁଲା ମନେ ରଖିବା ଏବଂ ସେ ଗୋଟିଏ ଫର୍ମୁଲା ମନେ ରଖିଲେ ହିଁ ଆମକୁ ସଫିସିଏଣ୍ଟ ହବ। ତ ଏଇ ଫର୍ମୁଲାର କିଛି ଆବଶ୍ୟକ ନାହିଁ। ଓକେ, ତ ଚାହିଁଲେ ମଧ୍ୟ ତମେ ଏଇ ଫର୍ମୁଲା ମନେ ରଖିପାରିବ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ବିଶେଷ କିଛି ନାହିଁ, କେବଳ ଏଇଠି ଗୋଟେ 1/2 ମଲ୍ଟିପ୍ଲାଏ ହେଇଛି, ଏଠି 1/2 ମଲ୍ଟିପ୍ଲାଏ ହେଇନି। ତ ହଜାର ଗୋଟେ ଫର୍ମୁଲା ମନେ ରଖିବାର କିଛି ଆବଶ୍ୟକ ନାହିଁ, ଯେତିକି ଦରକାର ଆମେ ସେତିକି ମନେ ରଖିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ପିଲାମାନେ ନେକ୍ସଟ ଦେଖିବା ଉଦାହରଣ ନମ୍ବର 14। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 14। ପିଲାମାନେ ଉଦାହରଣ ନମ୍ବର 14 ବହୁତ ବଢିଆ କ୍ୱେଶ୍ଚିନ୍। ଏଇଠି ତମେ କନଫ୍ୟୁଜନ ହେଇପାର ଯେ ପ୍ରଥମେ କ୍ୱେଶ୍ଚିନ୍ ପଢିବା, ତାପରେ ଆମେ ଡିସ୍କସନ କରିବା। କୌଣସି ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଯଦି A -2 1, B 1 0, C 2 3 ଏବଂ D 0 4 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚତୁର୍ଭୁଜ ଅର୍ଥାତ୍ ଯାହାର ଚାରି ଗୋଟି ବାହୁ ରହିଛି, ମନେକର ଏଭଳି ଭାବରେ ଅଛି, ଆମେ ପକେଇ ପାରିବା କଣ ନା -2 1, ମନେକର ଏ ପକେଇବା ଆମେ -2 1, ବି ପକେଇବା ଆମେ 1 0, ଠିକ ଅଛି, ଏବଂ ସି ପକେଇବା ଆମେ 2, 3 ଏବଂ ଡି ପକେଇବା ଆମେ 0, 4। କିନ୍ତୁ ଯଦି ସ୍ଥାନାଙ୍କ ଜ୍ୟାମିତିର ଗ୍ରାଫରେ ପକେଇବା ଏଇଭଳି ପ୍ୟାଟର୍ନ ଆସିବନି, ଟିକେ ଅଲଗା ଆସିବ। ଠିକ ଅଛି, -2 1 ଅର୍ଥାତ୍ ଛାଡ଼ ପିଲାମାନେ କିଛି ଆବଶ୍ୟକ ନାହିଁ, ଯାହା ପକେଇଲେ ଚଳିବ। ଓକେ ଓକେ, ଦେଖ ଆମେ ତ ପଢିଲେ ଯେ ତ୍ରିଭୁଜର ଯଦି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ ତାର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, କିନ୍ତୁ ଚତୁର୍ଭୁଜର ତ ସୂତ୍ର ଆମେ ଜାଣିନେ। ତ କଣ କରିବା, ଚେଷ୍ଟା କରିବା ଏଇ ଚତୁର୍ଭୁଜକୁ ଆମେ ତ୍ରିଭୁଜରେ ପରିଣତ କରିବା ପାଇଁ। କିଭଳି ଭାବରେ, ଯଦି ପିଲାମାନେ ଦେଖ ମୁଁ ଏଠି ଏସି କର୍ଣ୍ଣଟି ଅଙ୍କନ କରିଦଉଛି, ଏସି କର୍ଣ୍ଣ ଅଙ୍କନ କରିଦଉଛି। ଦେଖ ବର୍ତ୍ତମାନ ଇଏ ଦୁଇ ଗୋଟି ତ୍ରିଭୁଜରେ ପରିଣତ ହେଲା। କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ ABC, ତ୍ରିଭୁଜ ABC ଏବଂ ତ୍ରିଭୁଜ ACD, ତ୍ରିଭୁଜ ACD। ଯେହେତୁ ବର୍ତ୍ତମାନ ଦୁଇ ଗୋଟି ତ୍ରିଭୁଜ ମିଳିଗଲା, ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ, ତ ପକେଇବା। ଦେଖ ଆମକୁ କଣ କ୍ୱେଶ୍ଚିନ୍ ପଚାରିଛି, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ ABCD ଚତୁର୍ଭୁଜର, ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ କଣ ହବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ତା ସହିତ ଯଦି ଆମେ ତ୍ରିଭୁଜ ACD ର କ୍ଷେତ୍ରଫଳ ଯୋଗ କରିଦେବା, ତ୍ରିଭୁଜ ACD ର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ବୁଝିହେଲା? ବର୍ତ୍ତମାନ ଦେଖ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ରଥମେ ନିର୍ଣ୍ଣୟ କରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଦେଖ ତ୍ରିଭୁଜ ABC ରେ କଣ କରିବା, ଦେଖ ନେଇଯିବାକୁ କଣ? ଏଇଟା ହଉଛି x1 y1, x2 y2, x3 y3 ନେଇଯିବା। ସୂତ୍ର ଆମେ ଜାଣିଛେ ହାଫ। ସବୁବେଳେ ପିଲାମାନେ ବେଟର ରହିବ ଯଦି ସୂତ୍ର ଲେଖିଦବ, ଭୁଲ ଭାଲ ହବନି, ଠିକ ଅଛି। Half x1 into y2 minus y3 plus x2 into y3 minus y1 plus x3 into y1 minus y2। ବୁଝିହେଲା? ଦେଖ, ହାଫ x1 କେତେ ଅଛି ପିଲାମାନେ? x1 ଅଛି କେତେ? Minus 2 into y2 minus y3, y2 ହଉଛି 0 minus y3 ହଉଛି 3 ପ୍ଲସ୍ x2 କେତେ? x2 ହଉଛି 1, y3 କେତେ ପିଲାମାନେ? y3 ର ମୂଲ୍ୟ ହଉଛି 3 ମାଇନସ୍ y1 ହଉଛି କେତେ? 1 ପ୍ଲସ୍ x3 ଅର୍ଥାତ୍ 2 y1 minus y2, y1 କେତେ? 1 ମାଇନସ୍ y2 ହଉଛି 0। ବ୍ରାକେଟ କ୍ଲୋଜ କର। ତ half minus 2 into 0 minus 3 ହଉଛି minus 3 plus 1 into 3 minus 1 ହଉଛି 2 plus 2 into 1 minus ହଉଛି 1। ତ ରହିଲା କଣ ଦେଖ, half minus 2 into minus 3 ହଉଛି plus 6 plus 2 plus 2। Okay, half ଗୁଣନ 6 ଦୁଗୁଣେ 8 ପ୍ଲସ୍ 2 10 ଇକ୍ୱାଲ ଟୁ 5। କେତେ ଆସିଲା ପିଲାମାନେ? 5 ଆସିଗଲା। ବର୍ତ୍ତମାନ ଦେଖ, ସେମିତି ତମେ ଫର୍ମୁଲା ପକେଇକି ତ୍ରିଭୁଜ ACD ର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବ ଏବଂ ତ୍ରିଭୁଜ ACD ର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲେ କେତେ ଆସିବ? ଏଇଟା 4 ଆସିବ। ତ ବର୍ତ୍ତମାନ ଦେଖ, ଆମକୁ ଦରକାର କଣ ଥିଲା ପିଲାମାନେ? ଏଇଟା ମୁଁ ନିଜେ ନିଜେ କରିବ ତମେ, ମୁଁ ଏଇଟା କରୁନାହିଁ। ତ୍ରିଭୁଜ ACD ର କ୍ଷେତ୍ରଫଳ ସେମ୍, ଏକ୍ଜାକ୍ଟ ସେମ୍। ଓକେ, ୟାର ଆସିବ ଆନ୍ସର 4। ତ ବର୍ତ୍ତମାନ ଆମକୁ ଥିଲା କଣ? ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ କଣ ଥିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ, ତା ସହିତ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ଆସିଲା 5, ତ୍ରିଭୁଜ ACD ର କ୍ଷେତ୍ରଫଳ ଆସିବ 4। ତ 5 ପ୍ଲସ୍ 4 9 ହବ ଉତ୍ତର। ଦେଖ ପିଲାମାନେ, ଗୋଟେ ମୁଁ ପାର୍ଟ କରିଦେଲି, ବାକି ପାର୍ଟ ତମେ ନିଜେ କରିପାରିବ। ତ ପିଲାମାନେ, ଆମେ ଏଇଠି ଭିଡିଓଟିକୁ ଏଣ୍ଡ କରିବା। ତ ଭିଡିଓଟି ଏଣ୍ଡ କରିବା ପୂର୍ବରୁ କହି ରଖେ ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭିଡିଓଟିକୁ ଲାଇକ୍ କର ଏବଂ କମେଣ୍ଟ କର, ଆଉ ଚ୍ୟାନେଲ ସବସ୍କ୍ରାଇବ ଯଦି କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହ ଏଭଳି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ଯଦି ପିଲାମାନେ କହିବ ନେକ୍ସଟ କ୍ଲାସରେ ତ୍ରିଭୁଜର କ୍ଷେତ୍ରଫଳକୁ କିଭଳି ଭାବରେ ଡିଟରମିନାଣ୍ଟରେ ପରିପ୍ରକାଶ କରାଯାଏ, କିଛି ଦରକାର ବି ନାହିଁ, କାହିଁକି ଆମେ ସେପଟେ ଯିବା, 3 ଇଣ୍ଟୁ 3 ଡିଟରମିନାଣ୍ଟସ ଅଛି, ପୁଣି ତାକୁ ପ୍ରୋବ୍ଲେମ ହେଇଯିବ। ବେଟର ରହିବ ତମେ ଏଇଟା ହିଁ ମନେ ରଖ, ଏଇ ଯୋଉ ଫର୍ମୁଲା ଅଛି ଏ ଗୋଟେ ଫର୍ମୁଲା ମନେ ରଖ, ଅଯଥା ଆମେ ଯିବାନି ସେପଟକୁ। ଓକେ, ନେକ୍ସଟ କ୍ଲାସରେ ଦେଖିବା ଆମେ ଅନୁଶୀଳନୀ 6 ର ସି।